ଜୟ ଜଗନ୍ନାଥ। ଚାଲନ୍ତୁ ବନେଇବା ଗୋଟେ ନୂଆ ସବଜି। ଏଇଟା ଆପଣଙ୍କ ଆଡ଼େ କ'ଣ କୁହନ୍ତି, ଆ ନାଁଟା ମୋତେ କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ ତାକୁ ବନେଇବା। ଆମେ ଭଲ ଭାବେ ଆକୁ ବାଗେଇ ସାରିକି ଭଲସେ ଧୋଇ ନେଇଛୁ। ଧୋଇକି ଗୋଟେ ଜାଗାକୁ କାଢ଼ି ନେବା। ଆମ ଆଡ଼େ ତ ଏଟାକୁ ବୁଆଁର କୁହନ୍ତି, ଆପଣଙ୍କ ଆଡ଼େ କ'ଣ କୁହନ୍ତି କମେଣ୍ଟରେ ନିହାତି ଜଣାଇବେ। ଏ ବହୁତ ସୁନ୍ଦର ସବଜି, ବହୁତ ହେଲ୍ଦି। ଦେଖନ୍ତୁ, ଏମିତି ଆପଣ ଭଲ ଭାବରେ 2-3 ଥର ଧୋଇକି ବାହାର କରିନେବେ, କାହିଁକିନା ଏଥିରେ ବାଲି ଥାଇପାରେ। ସେଥିପାଇଁ ଭଲସେ ତାକୁ ଧୋଇକି ବାହାର କରିନେବ ଗୋଟେ ବେସଲକୁ। ଦେଖନ୍ତୁ, ଦେଖିପାରୁଛନ୍ତି। ତା ପାଇଁ ଆମେ ମସଲା କିଛି ନେବା, ଜିରା, କିଛି ସୋରିଷ, ଆଉ ଟିକେ ଅଦା, ଆଉ 2-4ଟା ବାଦାମ, ଆଉ ଶୁଖିଲା ଲଙ୍କା। ଜିରା, ସୋରିଷ, ବାଦାମ, ଅଦା ଟିକେ ଦେବା, ଆଉ ଶୁଖିଲା ଲଙ୍କା ଦେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ ୟା ବାଟି ନେବେ ଯେମିତି ବି। ଗୋଟେ କଢ଼ାରେ ଗରମ ହେଇସାରିଲା ପରେ ସେଥିରେ କିଛି ମଷ୍ଟର୍ଡ଼ ଅଏଲ୍ ଦେବା, ସୋରିଷ ତେଲ, ଆଉ କାଟିକି ରଖିଥିବା ଆଳୁ ଚୁନ ଚୁନ କରି ସରୁ ସରୁ କାଟିଛୁ ଆଳୁ, ସେ ଆଳୁ ସେଥିରେ ଦେବା। ତେଲ ଗରମ ହେଇଗଲେ ସେଥିରେ ଆମେ ପକାଇବା। ତ ବାଟିକି ରଖିଥିବା ମସଲା ଆମେ ଦେଇଦେଲୁ, ଅଦା, ଆପଣଙ୍କର ସୋରିଷ, ଜିରା ଆଉ ବାଦାମ 4-5ଟା, ଆଉ ଶୁଖିଲା ଲଙ୍କା। ତ ସେଥିକୁ ଆମେ ଭଲ ଭାବେ ଫ୍ରାଏ କରିନେବା, କଞ୍ଚା ରଖିବାନି, ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ଆମକୁ ଆକୁ ଭଲ ଭାବେ ଫ୍ରାଏ କରିବାର ଅଛି। ବାଦାମ ଯେହେତୁ ଅଛି, ନହେଲେ କଞ୍ଚା ରହିଲେ ଭଲ ଲାଗିବନି। ଭଲ ଭାବରେ 30 ସେକେଣ୍ଡରୁ 35 ସେକେଣ୍ଡ ତାକୁ ଭାଜିକି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତ ସେଥିରେ ଆମେ କିଛି ଆଉ ପାଣି ଦେଇଦେବା। ପାଣି ନେଇକି ତାକୁ ଆଉ ଭଲ ଭାବରେ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଇଏ ହେଇ ଆସିଲାଣି। ଆମେ ହାଲକା ପାଣି ଦେଇଦେଲୁ, ଗରମ ପାଣି ରଖିଥିଲୁ, ଗରମ ପାଣି ଦେଇଦେଲୁ। ସେ ଟିକେ ଫୁଟିଲେ ଆମେ ସେଥିରେ ଆଳୁ ଦେଇଦେବା, ଆଳୁ ସିଝିବା ଲାଗି। ସେଥିରେ ଆମେ ହଳଦୀ ପକେଇଛୁ, ଦେଖିପାରିବେ ଆପଣ। ମସଲା ପ୍ରାୟତଃ ଆମର ହେଇ ଆସିଲାଣି। ଏବେ କାଟିକି ରଖିଥିବା ଆଳୁ ସେଥିରେ ଦେଇଦେବା। ଲୁଣ ହଳଦୀ ଦେଇଥିଲୁ, ଲୁଣ ଦେଇଦେଲୁ ସ୍ୱାଦ ଅନୁସାରେ। ଏଇଟା ବହୁତ ସୁନ୍ଦର ସବଜି, ବହୁତ ହେଲ୍ଦି ବି ଆଉ ବହୁତ ସ୍ୱାଦ ବି। ଆମେ ଯେମିତି ଆପଣଙ୍କୁ ଏଠୁ ବନା ହେଉଛି, ଆପଣ ସେମିତି ବନାନ୍ତୁ, ଖାଲି ଭାଜିବେନି କି ଖାଲି ଟମାଟୋ ଦେଇ କରିବେନି, ଏମିତି କରନ୍ତୁ, ବହୁତ ସୁନ୍ଦର ଲାଗିବ। ଏବେ ଆମେ ମସଲାରେ ଆଳୁ ପକାଇଦେଲୁ, ଆଳୁକୁ ଭଲ ଭାବେ ଗୋଳେଇ ନେବା। ତ ସେଥିରେ ଆମେ କ'ଣ କରିବା, ଆଉ ଟିକେ ହାଲକା ପାଣି ଦେଇଦେବା, ଗରମ ପାଣି, ତ ଆଳୁ ସିଝିବା ଲାଗି। ଦେଖନ୍ତୁ, କମ୍ ପାଣି ଦେଇ ଦେଇଛୁ। ଏବେ କଭର୍ କରିକି ତାଙ୍କୁ 30ରୁ 40 ସେକେଣ୍ଡ ଛାଡ଼ିଦେବା। ଦେଖନ୍ତୁ, ଏବେ ଆଳୁ ଆମର ସିଝି ଯାଇଛି। ଏବେ ଏଥିରେ ଆମେ ସେ ବୁଆର ଦେଇଦେବା। ତାକୁ ଭଲ ଭାବେ ଗୋଳେଇ ନେବା। ଗୋଳେଇ ନେଇ ସାରିକି ପୁଣି 20 ସେକେଣ୍ଡ ପାଇଁ କଭର୍ କରିକି ସିଝେଇ ନେବା। ଆପଣ ଥରେ ଏମିତି ବନାନ୍ତୁ, କେତେ ସ୍ୱାଦ ଲାଗିବ ଆପଣ ଜାଣିପାରିବେ ପ୍ରକୃତରେ ଏଇଟା କେତେ ଟେଷ୍ଟି। ଯଦି ଆପଣଙ୍କର ଆଳୁ ସିଝି ନଥିବ, ତାହେଲେ ସେଥିରେ ଆପଣ ଗରମ କରିକି ରଖିଥିବା ପାଣି ଆଉ ଟିକେ ଦେଇକି ପୁଣି ଆଉ ଟିକେ ତାକୁ ସିଝେଇ ପାରିବେ। ଦେଖନ୍ତୁ, ଆମର ଏଠି ସେ ଆଳୁ ତ ଆମର ପ୍ରାୟତଃ 70-80% ସିଝିଗଲାଣି, ବୁଆର ବି 30-40% ସିଝିଗଲାଣି। ସେଥିରେ କାଟିକି ରଖିଥିବା ଛୋଟ ଛୋଟ ଟମାଟୋକୁ ଦେଇଦେବା, ଆଉ ତାକୁ 20ରୁ 30 ସେକେଣ୍ଡ ପାଇଁ ସିଝିବା ପାଇଁ ଦେଇଦେବା। ଯେହେତୁ ଟମାଟୋ ପଡ଼ିଲା, ସେଥିଲାଗି ଆଳୁ ଆଉ ଯେଉଁ 20% ବାକି ଅଛି ଆଉ ବୁଆର ବି 5 ଦଶ ପରସେଣ୍ଟ ବାକି ଅଛି।
ଦେଖନ୍ତୁ, ଆମେ ଟମାଟୋ ଦେଇଦେଲୁ, ଟମାଟୋ ଲୁଣ ଦେଇଦେବୁ ଟମାଟୋକୁ ସିଝିବା ଲାଗି। ତ ସେଥିରେ ଆଉ କଭର୍ କରିଦେବୁ।
ଆଉ 20 ସେକେଣ୍ଡ ଭିତରେ ଆମର ସବଜି ହେଇଯିବ। ଯଦି ଆମ ରେସିପି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ ଆଉ ଲାଇକ୍ କମେଣ୍ଟ କରୁନାହାନ୍ତି, ପ୍ଲିଜ୍ ଦୟାକରିକି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆମେ ଗୋଟେ ପଣସ ତରକାରୀ ପକାଇଥିଲୁ, ବହୁତ ସୁନ୍ଦର ଭ୍ୟୁ ଯାଇଛି। ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ପୁଣି ଦେଖାଦେବ ନୂଆ ଭିଡ଼ିଓରେ। ହରେ କୃଷ୍ଣ।